ଦେଖିପାରୁଥିବ, ସେପଟେ କ'ଣ ନା ସେଠି ଗୋଟେ ବଡ଼ ଝରଣାଟା ଅଛି। ସେ ଝରଣାରୁ ପାଣି ଖସି ଖସି ଆସିକି ଆସି ଆସି ଏପଟେ ଯାଇଛି କାଇଁ। ତ ଏ ଟୋଟାଲ ସୁଟ୍ ସାଟ୍ ଟୋଟାଲ ଭିଜିଗଲା। ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲ ଥିବ ଆଣ୍ଡ ଖୁସିରେ ଥିବ। ତ ବର୍ତ୍ତମାନ ଗାଇସ୍, ତୁମେ ଦେଖିପାରୁଥିବ ଏସବୁ ବ୍ୟାକଗ୍ରାଉଣ୍ଡ, ପଛ ବ୍ୟାକଗ୍ରାଉଣ୍ଡ, ଇଏ ହେଉଛି ଆମର ଗୋଟେ ଜାଗାକୁ ଯାଉଛୁ, ତା ନାମ ହେଉଛି ଲୁଲୁଙ୍ଗ, ଯେଉଁଟାକି ବହୁତ ହି ଖତରନାକ ଜାଗା ଆଣ୍ଡ ବହୁତ ହି ବଢ଼ିଆ ଜାଗା, ଯେଉଁଟାକି ମୁଁ ତୁମକୁ ଟୋଟାଲ ଦେଖେଇବି ସେ ଜାଗା ବିଷୟରେ। ଭିଡ଼ିଓ କରିବ କଣ୍ଟିନ୍ୟୁ। ଆଉ ମୋ ସହିତ ଆସିଛନ୍ତି ଯେଉଁଟାକି ସୁଭାଶିଷ ଭାଇ। ଦେଖିପାରୁଥିବ, ଆଜି ଗୋଟେ ନୂଆ ଗାଡ଼ିରେ ଆସିଛୁ, ଯେଉଁଟାକି ଦୂର ରାସ୍ତା ନା, ସେଥିପାଇଁ ପହଞ୍ଚି ପାରବା କି ନାଇଁ ପାରବା, ସେଥିପାଇଁ ଗୋଟେ ଭଲ ଗାଡ଼ି ନେଇକି ଆସିଛୁ, ଯେଉଁଟାକି ଆଉ ଅଳ୍ପ ବାଟ ଅଛି, ଯେଉଁଟାକି ପହଞ୍ଚିଯିବା। ତ ସେଠକୁ ଯାଇକି ତୁମ ସହିତ ବ୍ଲଗିଂରେ ସବୁ କିଛି ଦେଖେଇବି। ଭିଡ଼ିଓ କରିବ କଣ୍ଟିନ୍ୟୁ, ଟୋଟାଲି ସ୍କିପ୍ ହିଁ କରିବନି। ଚାଲ ଗାଇସ୍, ଭିଡ଼ିଓ କରିବ କଣ୍ଟିନ୍ୟୁ।
ଗାଇସ୍, ତୁମେ ଦେଖୁଛ ଭିଡ଼ିଓ, ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କରିଦିଅ।
ତ ବର୍ତ୍ତମାନ ଗାଇସ୍, ସବସ୍କ୍ରାଇବ୍ କର। ତୋ ପାଇଁ ଏତେ କଷ୍ଟ, ଏତେ ମେହନତ, ବହୁତ ମେହନତ ହେଉଛି। ତ ବର୍ତ୍ତମାନ ଆମେ ଯିବା, ଆଉ ଅଳ୍ପ ବାଟ ପରେ ଆମେ ପହଞ୍ଚିଯିବା ଲୁଲୁଙ୍ଗରେ। ଲୁଲୁଙ୍ଗ ଯାଇକି ତୁମକୁ ଦେଖେଇବି କେମିତି କ'ଣ ଜାଗା। ଭିଡ଼ିଓ କରିବ କଣ୍ଟିନ୍ୟୁ, ଟୋଟାଲି ହିଁ ସ୍କିପ୍ କରିବନି। ତ ଚାଲ ଗାଇସ୍, ଭିଡ଼ିଓ କରିବା କଣ୍ଟିନ୍ୟୁ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଯେଉଁଟାକି ଆମ ଗେଟ୍ ପାଖରେ। ତ ବର୍ତ୍ତମାନ ଗାଇସ୍, ଯେଉଁଟାକି ଆମେ ଗେଟ୍ ଅତିକ୍ରମ କରିସାରିଲୁ, ଯେଉଁଟାକି ଆମର ଲୁଲୁଙ୍ଗର ଗେଟ୍, ଯେଟା ଦେଖିପାରୁଥିବ ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ, ବହୁତ ବଢ଼ିଆ ପ୍ଲେସ୍। ତ ବର୍ତ୍ତମାନ ଆଉ ଅଳ୍ପ ବାଟ ଅଛି, ଅଳ୍ପ ବାଟ ପରେ ମୁଁ ତୁମକୁ ଦେଖେଇବି ସବୁ କିଛି ଜାଗା। ଭିଡ଼ିଓକୁ କରିବେ କଣ୍ଟିନ୍ୟୁ, ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ। ଚାଲନ୍ତୁ ଗାଇସ୍। ତ ଗାଇସ୍, ଯେଉଁଟାକି ଆମର ଏଇଟା ଦେଖିପାରୁଥିବ, ଆମ ଗେଟ୍ ଅତିକ୍ରମ କରି ସାରିଲା ପରେ ଯେଉଁଟାକି ଏମିତି କିଛି ରାସ୍ତା ଦେଖିବା ପାଇଁ ତୁମକୁ ମିଳିବ, ଯେଉଁଟାକି ଲୁଲୁଙ୍ଗ ଯିବା ପାଇଁ। ଯେଉଁଟାକି ଗାଇସ୍, ଆଉ ଅଛି ଆମର ଅଳ୍ପ 1 କିଲୋମିଟର ପାଖାପାଖି ଅଛି। ଦେଖିପାରୁଥିବ, ପୁରା ଘନ ଜଙ୍ଗଲ, ପୁରା ପ୍ରବଳ ଏଠି, ପୁରା ବହୁତ ମାନେ କ'ଣ କହିବି, ବହୁତ ଜଙ୍ଗଲ ଅଛି, ମାଟି ରାସ୍ତା, ସଡ଼କ ରାସ୍ତା ତ ଦେଖିପାରୁଥିବ। ଭାଇ, ତୁମେ ଯଦି ଏଠିକୁ ବାଇକ୍ ନେଇକି ଆସିବ, ତାହେଲେ ତୁମକୁ ଟିକେଟ୍ ପାଇଁ ଫ୍ରି ହେଲା, ମାନେ ଗେଟ୍ରେ ତୁମେ ଫ୍ରି ଆସିକି ପାସ୍ କରିପାରିବ। ଆଉ ଯଦି ତୁମେ ଗାଡ଼ି ଚାରି ଚକିଆ ଯାନ ନେଇକି ଆସିବ, ଫୋର୍ ହ୍ୱିଲର୍ସ ଗାଡ଼ି ନେଇକି ଆସିବ, ତାହେଲେ ତୁମକୁ ଟିକେଟ୍ ଦେବା ପାଇଁ ପଡ଼ିବ। ଟିକେଟ୍ ଦେଇକି ତୁମେ ଆରାମସେ ଆସିକି ଲୁଲୁଙ୍ଗ ଆଣ୍ଡ ଶିମିଳିପାଳ ପାର୍କ ବୁଲି ପାରିବ, ନ୍ୟାସନାଲ୍ ପାର୍କ ବୁଲି ପାରିବ। ବହୁତ ବଢ଼ିଆ ଜାଗା, ଆଉ ଅଛି ଅଳ୍ପ ବାଟ। ତ ବର୍ତ୍ତମାନ ଗାଇସ୍, ଯେଉଁଟାକି ଆମେ କିଛି ସମୟ ଅତିକ୍ରମ କରି ସାରିଲା ପରେ ପହଞ୍ଚି ଗଲୁ ଯେଉଁଟାକି ଲୁଲୁଙ୍ଗ। ତୁମେ ଦେଖିପାରୁଥିବ ଲୁଲୁଙ୍ଗ, ଇଏ ହେଉଛି ଲୁଲୁଙ୍ଗ। ବହୁତ ହି ଖତରନାକ ଜାଗା ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍। ତ ଚାଲ ଗାଇସ୍, ଭିଡ଼ିଓ କରିବ କଣ୍ଟିନ୍ୟୁ। ମୁଁ ତୁମକୁ ଡିଟେଲ୍ସ ଦେଖେଇବି ଲୁଲୁଙ୍ଗରେ କ'ଣ କ'ଣ ଅଛି, କ'ଣ ନାହିଁ, ପାହାଡ଼ ପର୍ବତ କ'ଣ ସବୁ ଦେଖେଇବି। ଭିଡ଼ିଓ କରିବ କଣ୍ଟିନ୍ୟୁ। ଚାଲ ଗାଇସ୍, ଯେଉଁଟାକି ଭିଡ଼ିଓକୁ ଚାଲ କଣ୍ଟିନ୍ୟୁ କର। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ ଏ ଜାଗା ହେଉଛି ବହୁତ ସୁନ୍ଦର ଜାଗା, ଯେଉଁଟାକି ତୁମେ ଆସିକି ମାନେ କ'ଣ କହିବି, ଫିଲ୍ମ ସୁଟିଂ ଆଣ୍ଡ ଆସିକି ପିକନିକ୍ କରିପାରିବ। ବହୁତ ସାରା ଲୋକ ଆସନ୍ତି, ମୁଁ ତୁମକୁ ଦେଖେଇବି। ତ ଚାଲ। ତ ବର୍ତ୍ତମାନ ଗାଇସ୍, ତୁମେ ସେପଟକୁ ତୁମେ ଦେଖିପାରୁଥିବ, ସେପଟେ କ'ଣ ନା ସେଠି ଗୋଟେ ବଡ଼ ଝରଣାଟା ଅଛି। ସେ ଝରଣାରୁ ପାଣି ଖସି ଖସି ଆସିକି ଆସି ଆସି ଏପଟେ ଯାଇଛି। ଗାଇସ୍, ସେପଟକୁ ଯିବା ମନା, ସେଠି ଗେଟ୍ ମାରା ଦେଖିପାରୁଥିବ, ସେଠି ଗେଟ୍ ଅଛି, ସେଠି ଯିବା ପାଇଁ ମନା। ସେଠି କ'ଣ ଗୋଟେ କିଛି ଏବେ ଗାଇସ୍ ଖୋଲା ନାହିଁ, ଯେଉଁଟାକି ତୁମେ ଯେତେବେଳେ ପିକନିକ୍ ଟାଇମ୍ରେ ଆସିବ, ସେତେବେଳେ ସେ ଗେଟ୍ ଖୋଲାଯାଏ ସେ ଭିତରକୁ, କାରଣ ବହୁତ ଦୂର ଅଛି ସେଠିକୁ ଯିବା ପାଇଁ, ସେଥିପାଇଁ ଗେଟ୍ ବନ୍ଦ। ଏଠି ତୁମେ ଦେଖିପାରୁଥିବ ବହୁତ ହି ବଢ଼ିଆ ଝରଣା ଅଛି, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ପରିବେଶ ବି ଅଛି, ତୁମକୁ ଦେଖିବା ପାଇଁ ମିଳିବ ବହୁତ ବଢ଼ିଆ ପରିବେଶ। ତ ବର୍ତ୍ତମାନ ତ ଦେଖିପାରୁଥିବ ନଜର ତ ବହୁତ ହି ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଦେଖୁଛ ତ ଆଉ ପୁରା କ୍ୱାଲିଟି ଜାଗା। ଲୁଲୁ ଆସିବାର, ଆସିକି ମଜାମସ୍ତି ଆଣ୍ଡ ବହୁତ ସାରା ଏଟାକି ତୁମେ କରିପାରିବ ମଜା ଏଠି, ଆଉ ବହୁତ ବଢ଼ିଆ ଲାଗୁଛି ଲୁଲୁ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ ଝରଣାଟା ବହୁତ ବଡ଼ ଝରଣା ଆଣ୍ଡ ବହୁତ ସଫା ପାଣି। ତ ବର୍ତ୍ତମାନ ଗାଇସ୍, ଯେଉଁଟାକି ତୁମେ ଯଦି ଆସିବା ପାଇଁ ଚାହୁଁଛ, ତାହେଲେ ତୁମେ ବାରିପଦାରୁ ବେଶୀ ନାହିଁ, ତୁମକୁ 25 କିଲୋମିଟର।
ବାରିପଦାରୁ ହିଁ ଗୋଟେ ହିଁ ରାସ୍ତା ଡାଇରେକ୍ଟ ଆସିବ ଲୁଲୁଙ୍ଗ, ଯେଉଁଟାକି ଫାଷ୍ଟ ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଏଣ୍ଟ୍ରି ମାରିବା ପାଇଁ ପଡ଼ିବ ତୁମକୁ। ମୁଁ ତୁମକୁ ଦେଖେଇଛି ଆଗ ଭିଡ଼ିଓରେ, ଆଗ ଭିଡ଼ିଓ ଗାଇସ୍, ଯେଉଁଟାକି ଫାଷ୍ଟ ଭିଡ଼ିଓରେ। ତ ସେଠୁ ଗେଟ୍ ଏଣ୍ଟ୍ରି ମାରି ସାରିଲା ପରେ ତୁମେ ଡାଇରେକ୍ଟ ଗୋଟେ ରାସ୍ତା ଲୁଲୁଙ୍ଗକୁ ଆସିପାରିବ, ଯେଉଁଟାକି ବହୁତ ହି ବଢ଼ିଆ ଜାଗା। ତୁମେ ଦେଖିପାରୁଥିବ, ସୁନ୍ଦର ନଜର, ପୁରା ସୁନ୍ଦର ପରିବେଶ ଆଣ୍ଡ ସେଠି ଅପରିଷ୍କାର ବି ନାହିଁ ଆଣ୍ଡ ପାଣି ବି ପୁରା ମାନେ କ'ଣ କହିବି, ନିର୍ମଳ, ପୁରା ସଫା ସୁନ୍ଦର ବି ଅଛି। ତ ଦେଖିପାରୁଥିବ, ବହୁତ ବଢ଼ିଆ ଜାଗା। ୱାଓ, ବହୁତ ଭଲ ଲାଗୁଛି। ଯେଉଁଟାକି ଗାଇସ୍, ଯେଉଁଟାକି ଖରା ବି ପ୍ରଚୁର ଦେଉଛି, ମାନେ କ'ଣ କହିବି, ବହୁତ ଖରା ଦେଉଛି। ଆଉ ଆଶିଷ ଭାଇ ବି ଦେଖିପାରୁଥିବେ, ପୁରା ଝାଳେଇ ଝୁଳା ଯାଇଛନ୍ତି। ବର୍ତ୍ତମାନ ତୁମକୁ ଆଉ ଗୋଟେ ବହୁତ ବଢ଼ିଆ ଦେଖେଇବି ତୁମକୁ ସିନେରୀ। ତୁମେ ଦେଖିପାରୁଥିବ, ଇଏ ଦେଖିପାରୁଥିବ ଗାଇସ୍, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତୁମେ ଦେଖ ଆଣ୍ଡ ଫିଲ୍ ନିଅ, କେତେ ବଢ଼ିଆ ଜାଗା ଲୁଲୁଙ୍ଗ। ତ ମୋତେ ତ ବହୁତ ବଢ଼ିଆ ଫିଲ୍ ଲାଗୁଛି, ଯେଉଁଟାକି ମୁଁ ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆଶିଷ ଭାଇ, ତୁମକୁ ଲୁଲୁଙ୍ଗ ଆସିକି କେମିତି ଲାଗୁଛି କହ ଟିକେ।
ହଁ, ଲୁଲୁଙ୍ଗ ଜାଗାଟା ଭଲ। ଆଉ ଗୋଟେ ହିଁ ରାସ୍ତା, ବାରିପଦାର ଗୋଟେ ହିଁ ରାସ୍ତା। ଆଉ ମାନେ ଏନ୍ଜୟ ପୁରା କରିବ। ଜଙ୍ଗଲ ବି ଅଛି, ପୁରା ବିନ୍ଦାସ ପୁରା।
ତ ବର୍ତ୍ତମାନ ସାଙ୍ଗମାନେ, ଏନ୍ଜୟ ତ ଫୁଲ୍ ଏନ୍ଜୟମେଣ୍ଟ ହେବ, କାରଣ ଏଠି ଏବେ ଲୋକ ନାହିଁ। ଯେଉଁଟାକି ପିକନିକ୍ ସିଜନ୍ ତୁମେ ଆସିବ ତ ସେଇଟା ପ୍ରବଳ ଲୋକ, ଯେଉଁଟାକି ତୁମକୁ ଏତେ ମଜା ଲାଗିବ, ଏତେ ଇଣ୍ଟରେଷ୍ଟିଂ ଲାଗିବ, ମାନେ ଯିବା ପାଇଁ ମାନେ କି ମନ ହେବନି, ବୁଝିପାରିଲ? ତ ଦେଖିପାରୁଥିବ, ବହୁତ ସୁନ୍ଦର ଜାଗା। ଆଉ ତ ଦେଖିପାରୁଥିବ ଭାଇ, ଓପି ଓପି ଲାଗୁଛି, ମୋତେ ତ ଓପି ଲାଗୁଛି। ତ ଆଉ ସେ ଭିତରକୁ ଯିବା କି? ତ ବର୍ତ୍ତମାନ ଟିକେ ଆଉ ଟିକେ ଭିତରକୁ ଯାଇକି ତୁମକୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବ, ବର୍ତ୍ତମାନ କଣ୍ଟିନ୍ୟୁ କରିବ ଗାଇସ୍, ଯେଉଁଟାକି ତୁମ ପାଇଁ ବହୁତ ମେହନତ ଆଣ୍ଡ ବହୁତ କଷ୍ଟ, ଯେଉଁଟାକି ଆମକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ତ ଆମେ ସେପଟକୁ ଯିବା, ସେପଟୁ ଯାଇକି ତୁମକୁ ଦେଖେଇବି। ତ ତ ଏ ଟୋଟାଲ ସୁଟ୍ ସାଟ୍ ଟୋଟାଲ ଭିଜିଗଲା। ଆସ ଆସ। ତ ବର୍ତ୍ତମାନ ତୁମେ ଯଦି ଆସୁଛ ଏଠିକି, ମାନେ କ'ଣ କହିବି, ପୁରା ସାବଧାନରେ ଆସ। ପୁରା ପଥ ଗୁଡ଼ା ପୁରା ପିଟି, ମାନେ କ'ଣ କହିବି। ତ ଦେଖିପାରୁଥିବ, ୱାଓ। ବହୁତ ଫିଲ୍ଡଟା ହେଉଛି ନା, ତ ଯିବା ପାଇଁ ଟୋଟାଲି ହିଁ ମନ ହେଉନି। କିନ୍ତୁ କ'ଣ କରିବା, ଏଠୁ ଆମକୁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବ, କେତେ ସୁନ୍ଦର ଝରଣା, କେତେ ସୁନ୍ଦର ଫିଲ୍ମ ସୁଟିଂ ହେଉଛି ସବୁ, ମାନେ ଏମିତି ଜାଗା ସୁଟିଂ ଜାଗାରେ ଆସିକି ସୁଟିଂ ହେଇପାରିବ। ବହୁତ ବଢ଼ିଆ ଜାଗା। ଦେଖିପାରୁଥିବ, ସୁନ୍ଦର, ବହୁତ ବହୁତ ସୁନ୍ଦର ଲାଗୁଛି। କିନ୍ତୁ କ'ଣ କରିବା, ଆସ, ଆସିକି ମୌଜ ମସ୍ତି ସବୁ କର, ତାଙ୍କୁ ଜାଣିପାରିବ। ତ ବର୍ତ୍ତମାନ ତୁମକୁ ମୁଁ ଦେଖେଇଲି କେତେ ବଢ଼ିଆ ଜାଗା, ତୁମେ ଦେଖିପାରୁଥିବ, ୱାଓ। ତ ଗାଇସ୍, ଯେଉଁଟାକି ମୁଁ ତୁମକୁ ଲୁଲୁଙ୍ଗର ପୁରା ଫାଷ୍ଟ, ଯେଉଁଟାକି ଆମର ମାନେ କ'ଣ କହିବି, ଫାଷ୍ଟ ଜାଗାକୁ ଦେଖେଇଲି, ଯେଉଁଟାକି ଆଉ ଗୋଟେ ଜାଗାକୁ ଯିବା। ସେଠି ବି ପୁରା ବହୁତ ବଢ଼ିଆ ଲୋକେସନ୍, ମାନେ ଲୁଲୁଙ୍ଗ ପାଖରେ ସେଇ ଗୋଟେ ହିଁ ଝରଣା ସେଠି ଅଛି, କିନ୍ତୁ ସେଠି ବହୁତ ବଢ଼ିଆ ବଢ଼ିଆ ମାନେ କ'ଣ କହିବି, ପଥର ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ସେଠିକୁ ଯିବା। ତ ବର୍ତ୍ତମାନ ତ ଗାଇସ୍ ଚାଲ, ଏବେ ତମେ ଦେଖିପାରୁଥିବ, ଆଗମନ କଲୁ। ତ ଆସିଲୁ, ଆମ ସହିତ କେହି ଲୋକ ସେଠି ନେବେ। ଦେଖିପାରୁଥିବ, ପଛଆଡ଼ୁ ମାନେ ଲୋକ ପୁରା ଭରପୁର ହେଇଗଲେ, ଯେଉଁଟାକି ବହୁତ ସାରା ଲୋକ ଆସନ୍ତି। ତ ବର୍ତ୍ତମାନ ଆମେ ଯିବା, ଚାଲ ଗାଇସ୍। କ୍ୟାଡ଼େ ଗଲୁ ସୁଆଶିଷ? ରହିଯା। ତ ଦେଖିପାରୁଥିବେ, ଏଠି ଆମର ସୁଆଶିଷ ଭାଇ ହାଇ କରୁଛନ୍ତି। ତ ଦେଖିପାରୁଥିବେ ଯେ କେତେ ଲୋକ ଦେଖୁଛନ୍ତି। ତ ଆଉ ଝରଣା ଏପଟକୁ ଯିବା, ଆଉ ଏପଟେ ଯିବା, ଏପଟେ ଯିବା। ଦେଖିପାରୁଥିବ, ଝରଣା ବହୁତ ଝରୁଛି ପାଣି। ବହୁତ ପାଣି ବି ଟିକେ ବଢ଼ିଗଲାଣି ବୋଧେ ନା?
ପଡ଼ିଛି ପଡ଼ିଛି। ମାନେ କ'ଣ କହିବି, ଛାଇ ମୂଳଟା ଏଠି ଟିକେ ଭଲ ଲାଗୁଛି। ତ ବର୍ତ୍ତମାନ ଗାଇସ୍, ଭିଡ଼ିଓକୁ କରିବ କଣ୍ଟିନ୍ୟୁ, ଆଉ ଜାଗାକୁ ଯିବା, ସେଠି ଯାଇକି ତୁମକୁ ଦେଖେଇବି କେମିତି କ'ଣ ଜିନିଷ। ତ ଚାଲ ଗାଇସ୍, ଭିଡ଼ିଓ କରିବ କଣ୍ଟିନ୍ୟୁ। ତ ବର୍ତ୍ତମାନ ଗାଇସ୍, ଆମେ ପହଞ୍ଚି ସାରିଛୁ ଆଉ ଗୋଟେ ବହୁତ ଭଲ ଜାଗାରେ, ଲୋକେସନରେ। ତ ଚାଲ ଗାଇସ୍, ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ମୋତେ ଚଷମା ଦେ। ଆଉ ତୁ ସବୁ ଚଷମାଟା ପିନ୍ଧିକି ସେ ହିରୋଟା ମାନେ ହେବ, ମୋତେ ବି ଦେବୁନି। ତ ଗାଇସ୍, ତୁମେ କୁହ, ତୁମ ଭାଇ କେମିତି ଦେଖାଯାଉଛି?
ପୁରା ଲଲେନ ଟପ୍।
ଲଲେନ ଟପ୍, ୱାଓ! ଦେଖି ପାରୁଥିବ କେତେ ବଢ଼ିଆ ପରିବେଶ। ମୋତେ ଯାହା ଲାଗୁଛି, ସେଇଠୁ ଏଇଟା ବହୁତ ଭଲ ଲାଗୁଛି ପୁରା। କ'ଣ କହିବି, ଦେଖିବା ତ ବହୁତ କ୍ୱାଲିଟି ଜାଗାଟା, ପୁରା ମରୁଭୂମି ପୁରା। ଦେଖୁଛୁ ତ କେତେ କେତେ ଗୁଡ଼ା କେତେ ଭଲ ଭଲ ପଥର। କିନ୍ତୁ ଏଠି କ'ଣ କହିବି, ଏଠି ମାନେ ଗଛପତ୍ର ଅଧିକା ଅଛି। ସେଠି କ'ଣ ଥିଲା ନା, ସେଟା ଖାଲି ପାଣି ଥିଲା, ପଥର ଗୁଡ଼ା ଥିଲା, ସେଥିପାଇଁ ମାନେ ଭଲ ଲାଗୁଥିଲା। ଏଠି ବି ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବ ପୁରା ସୁନ୍ଦର ଗୋଟେ ନଦୀଟେ ଯାଇଛି। ମାନେ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବ। ୱାଓ, ନାଇସ୍, ଭେରି ଡେଞ୍ଜରିୟସ୍ ଜାଗା, ବହୁତ ବଢ଼ିଆ ଜାଗା। ତ ସେଇଠୁ ଯିବା, ସେଇଠୁ ବଢ଼ିଆ ଜାଗାଟା ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ସଠିକ୍ ଲୋକେସନକୁ। ସଠିକ୍ ଲୋକେସନରେ କରିବା ଫଟୋସୁଟ୍ ଆଣ୍ଡ ବହୁତ ସାରା ଭିଡ଼ିଓ ଆଣ୍ଡ ବହୁତ ସାରା ମଜା ଆଣ୍ଡ ମସ୍ତି ଗାଇସ୍। ତ ବର୍ତ୍ତମାନ ଯେ ତୁମେମାନେ ଟିକେ ଚ୍ୟାନେଲକୁ ସପୋର୍ଟ କର ଗାଇସ୍। ଦେଖିପାରୁଥିବ ତୁମେ ଗାଇସ୍, ଯେଉଁଟାକି ତୁମେ ମାନେ ଭିଡ଼ିଓ ଦେଖୁଛ, ବହୁତ ସାରା ଭିଡ଼ିଓ ଭଲ ପାଇବା ବହୁତ ସାରା ଦେଇଛ, କିନ୍ତୁ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖିପାରୁଥିବ, ସେଇପଟେ ଅଛି ପାହାଡ଼, ଏଇଟା ଅଛି ଝରଣା। ଝରଣା ପାଇଁ ଆମର ଏଲାଉ ନାହିଁ। ତ ଦେଖିବ ତ ଏଠି ବି ବହୁତ ଭଲ ଲାଗୁଛି। ଦେଖିପାରୁଥିବ ତ ପୁରା ଯେମିତି ଫିଲ୍ମ ସୁଟିଂ ଜାଗା, ଯେମିତି ପୁଷ୍ପା 2, ପୁଷ୍ପା ଫିଲ୍ମ ତ ଦେଖିଥିବ ସାଙ୍ଗମାନେ। ପୁଷ୍ପା 2ର ଫିଲ୍ମ ଏଇଠି ଯଦି ହେଇଥାନ୍ତା, ବହୁତ ବଢ଼ିଆ ଏଇଟା ଜାଗା ବି ବହୁତ ବଢ଼ିଆ ଜାଗା। ସେମିତି ଲୋକେସନ୍ ହଁ କି ନାହିଁ ସବୁ? ପୁରା ସେମ୍ ଲୋକେସନ୍, କିନ୍ତୁ ଆସ୍ତେ ଆସ୍ତେ ପଡ଼ିଯିବୁ। ମୋତେ ତ ବହୁତ ଭଲ ଲାଗୁଛି, ୱାଓ। ତ ଦେଖିଦିଅ, ଦେଖିଦିଅ ଜାଗାକୁ ଦେଖିକି ତୁମେ ଆସ ଥରେ, ତାପରେ ତୁମେ ଜାଗାକୁ ଆସିକି ଫିଲ୍ଡ ନେଇପାରିବ। ତ ବଢ଼ିଆ ଲାଗୁଛି ମୋତେ ବି। ତ ଚାଲନ୍ତୁ, ତ ମୁଁ ଦୂରରୁ ଦେଖାଉଛି, କେମିତି ଲାଗିଲା ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ ଯେ ମୋତେ ଲୁଲୁଙ୍ଗ ଜାଗାଟି ବହୁତ ଭଲ ଲାଗିଲା। ଆଉ ବହୁତ ଭଲ ଅଛି ନା କ୍ୱାଲିଟି? ତ ବର୍ତ୍ତମାନ ଗାଇସ୍, ଇଏ ଥିଲା ଆମର ଯେଉଁଟାକି ଲୁଲୁଙ୍ଗ କିଛି ଜାଗା, କିଛି ପାର୍ଟ ଭିଡ଼ିଓ, ଯେଉଁଟାକି ବହୁତ ହି ତୁମକୁ ବହୁତ ଭଲ ଲାଗିଥିବ। ଏ ଭିଡ଼ିଓଟି ବହୁତ ମଜାଦାର ଲାଗିଥିବ। ଯଦି ଗାଇସ୍, ଭିଡ଼ିଓଟି ମଜା ଲାଗିଛି, ଭଲ ଲାଗିଛି, ତାହେଲେ ତୁମ ଭାଇକୁ ସପୋର୍ଟ କରିବ, ଚ୍ୟାନେଲକୁ କରିବ ସବସ୍କ୍ରାଇବ୍, ଭିଡ଼ିଓ କରିବ ସେୟାର, ଭିଡ଼ିଓ କରିବ ଲାଇକ୍। ଆଣ୍ଡ ଗାଇସ୍, ଯଦି ଭଲ ଲାଗିବ ଆଣ୍ଡ କମେଣ୍ଟ ସେକ୍ସନ୍ ଜଣାଇ ପାରିବ ଯେ ବହୁତ ହି ବଢ଼ିଆ ଭିଡ଼ିଓ ଥିଲା। ଯଦି ଭିଡ଼ିଓ ଯଦି ଭଲସେ କମେଣ୍ଟ କରିବ, ତାହେଲେ ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ନେଇକି ଆସିବି ତୁମ ପାଇଁ। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।